ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ସ୍ପେଶିଆଲି ଆପଣମାନେ ଦେଖିପାରୁଛନ୍ତି, ଆମେ ଚାରୋଟି ଶାଗର ମିକ୍ସ ରେସିପି କରିବା, ଯେଉଁଟାକି ଆମର ପ୍ରଥମେ ଆମେ ନେଇଯାଇଛୁ ପାଲଙ୍ଗ ଶାଗ, ତାପରେ ଆପଣମାନେ ପିଆଜ ଶାଗକୁ ଦେଖିପାରୁଛନ୍ତି, ପିଆଜ ଶାଗ ପରେ ଆମେ କ'ଣ ବଥୁଆ ଶାଗକୁ ନେଇଯାଇଛୁ, ଏଇଟା ବଥୁଆ ଶାଗ ହେଇଗଲା, ତାପରେ ମେଥି ଶାଗ। ଏଇ ଚାରୋଟି ଶାଗକୁ ମିକ୍ସ କରିକି ଆଜି ସ୍ପେଶିଆଲି ଆମର ମାନେ ସ୍ପେଶିଆଲ ଶାଗର ରେସିପି ହେବ। ସେଥିପାଇଁ ଆପଣମାନେ ଦେଖିପାରୁଛନ୍ତି, ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି। ମୁଁ ଜଷ୍ଟ ଖାଲି ଆସିଷ୍ଟାଣ୍ଟ ତାଙ୍କର, ମୁଁ ଜମା ରାନ୍ଧେନି ଆଉ ମୋତେ ଆସେନି ବି, କିନ୍ତୁ ମ୍ୟାଡ଼ାମଙ୍କ ସାଥିରେ ରହି ରହି ଟିକେ ଟିକେ ମୁଁ ହେଲ୍ପ କରିଦେଉଛି। ଚାଲନ୍ତୁ ଆଜି ଦେଖିଦେବା, ସ୍ପେଶିଆଲି ଆମର ଚାରୋଟି ଶାଗକୁ ଆମେ ସ୍ପେଶିଆଲି ମିକ୍ସ କରିକି ଗୋଟେ ନୂଆ ପ୍ରକାରର ଆମେ ଶାଗର ରେସିପି ତିଆରି କରିଦେବା। ଚାଲନ୍ତୁ ଆମେ ଭିଡ଼ିଓଟା ଆରମ୍ଭ କରିଦେବା।
ପିଆଜ କାଟ।
ଏଟା ଥୁଆ ହେଇଛି। କେମିତି କାଟିବା ଏଇଟା?
ଲମ୍ବା।
ଲମ୍ବା ଲମ୍ବା ନା? ଓକେ। ଆପଣମାନେ ଦେଖିପାରୁଛନ୍ତି, ଏବେ ଆମେ ଗୋଟା ସୋରିଷକୁ ଆମେ ପକାଇ ଦେଇଛୁ ତେଲରେ, ଏବେ ଫୁଟିଗଲାଣି। ଏବେ ଆମେ କ'ଣ କରିବା? ପିଆଜ ଦେଇଦେବା। ପିଆଜ ଆମେ ପକାଇଦେଲା। ଗୋଟିଏ ପିଆଜ ଆମେ ନେଇଛୁ, ଆପଣମାନେ ମଧ୍ୟ ଗୋଟେ ପିଆଜ ନେଇଯିବେ। ଆଉ ଗୋଟେ ପିଆଜକୁ ଆପଣ ପତଳା ପତଳା କରି କାଟିଦେବେ। ତାପରେ ଆମେ ତିନୋଟି କଞ୍ଚା ଲଙ୍କା ନେଇଯାଇଛୁ, କଞ୍ଚା ଲଙ୍କାକୁ ଦୁଇ ଫାଲ କରିଦେଇଛୁ, ଆପଣମାନେ ଦେଖିପାରୁଛନ୍ତି। ଏଇଭଳି ଭାବରେ ଆପଣମାନେ ପୁରାକୁ ମିକ୍ସ କରିକି ଆପଣମାନେ ଭାଜିଦେବେ। ଏବେ ଆମେ କ'ଣ କରିବା? ଯେଉଁ ଶାଗ ନେଇଥିଲା, ଶାଗକୁ ଭଲ ଭାବରେ ଆମେ କାଟିଦେବା। ପ୍ରଥମେ ଆମେ କ'ଣ କରିବା? ପିଆଜ ଶାଗକୁ ଆମେ କାଟିଦେବା। ଏବେ ଆମେ ପିଆଜ ଶାଗକୁ ପକାଇଦେଲା। ଏବେ ବଥୁଆ ଶାଗ ଆମ ପାଖରେ ଅଛି, ବଥୁଆ ଶାଗକୁ ମଧ୍ୟ ଆମେ କାଟିଦେବା। ଏବେ ଦେଖନ୍ତୁ, ବଥୁଆ ଶାଗକୁ ଆମେ କାଟି ଦେଇଛୁ ଆଉ ପକାଇଦେଲା ଆମେ। ଏବେ ଆମର ପାଲଙ୍ଗ ଶାଗ, ପାଲଙ୍ଗ ଶାଗକୁ ବି ଆମେ ଏବେ ଆମେ ମେଥି ଶାଗକୁ ନେଇଯାଇଛୁ, ମେଥି ଶାଗକୁ ମଧ୍ୟ ଆମେ କାଟିଦେବା।
ଏଇଟା ବେଶୀ ସମୟ ଲାଗିବନି, ବହୁତ କମ୍ ସମୟରେ ଆପଣମାନେ ଶାଗକୁ ତିଆରି କରିପାରିବେ। ଆଉ ଶାଗ ଯଦି ଆମର ପଖାଳ ଭାତ ହେଇଛି, ତାହେଲେ ଶାଗ ଖାଇବାରେ ବହୁତ ଟେଷ୍ଟି ଆସେ। ସେଥିପାଇଁ ଆପଣମାନେ ପ୍ରିଫର୍ କରିବେ, ଯେଉଁଦିନ ପଖାଳ ଭାତ କରୁଛନ୍ତି ସେଇଦିନ ଆପଣମାନେ ଶାଗ ରାନ୍ଧିବେ। ଏବେ ଆମେ ଗୋଟେ ଚାମଚ ଲୁଣ ଦେଇଦେଲା, ଯେଉଁଟାକି ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ଗୋଟିଏ ଆମେ ପ୍ଲେଟ୍ ନେଇଗଲା, ଏହାକୁ ଆମେ ଭଲ ଭାବରେ କଭର କରିଦେବା, ଯେହେତୁ ଭଲ ଭାବରେ ଏଇଟା ସିଝିଯିବ। ପ୍ଲେଟ୍ଟା କଭର କରିଦେଲା। ଆପଣମାନେ ମିନିମମ୍ 5 ମିନିଟ୍ କଭର କରିଦେବେ, ଏହା ଭଲ ଭାବରେ ସିଝିଯିବ। ଏବେ ଆପଣମାନେ ଦେଖିପାରୁଛନ୍ତି, ଆଗରୁ ମୁଁ କହୁଥିଲି 5 ମିନିଟ୍ କହୁଥିଲି, କିନ୍ତୁ 5 ମିନିଟ୍ ଟୋଟାଲ ଲାଗିନି ଆମର, ମାତ୍ର 2 ମିନିଟ୍ରେ ଆମର ଏଇଟା ଶାଗଟା ହୋଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ଆଗରୁ ଆମେ ଯେଉଁ ଢାଙ୍କୁଣୀ ଲଗେଇଥିଲୁ ସେ କଭରଟା ଆମେ ବାହାର କରିଦେଲୁ। ଏବେ ଆମର ଶାଗଟି ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ଆପଣମାନଙ୍କୁ ମିନିମମ୍ 2 ମିନିଟ୍ ଲାଗିଯିବ। ଶାଗ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲାଣି। ଏହା ସହିତ ଯଦି ଆମେ ଭାତ କିମ୍ବା ପଖାଳ ଭାତ ଖାଇବା, ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଆପଣମାନେ ଏହି ପ୍ରକାର ରେସିପି ତିଆରି କରନ୍ତୁ ଓ ଘରେ ମିକ୍ସ ବାଲା ଶାଗକୁ ଆପଣମାନେ ତିଆରି କରନ୍ତୁ। ଆମେ ଯେମିତି ଚାରୋଟି ଶାଗର ମିକ୍ସ କରିକି ଶାଗ ତିଆରି କରିଥିଲୁ, ଆପଣମାନେ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ ଘରେ ତିଆରି କରିବା ପାଇଁ ଆଉ ପୁରା ଫ୍ୟାମିଲିକୁ ସର୍ଭ କରନ୍ତୁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।